ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ଼, ପ୍ରଭୁ ନାମ ଧନ୍ୟବାଦ ହଉ। ଆସନ୍ତୁ, ମୁଁ ପାଷ୍ଟର ସଦା ବାଇବେଲ ଟିଚର ଭାବରେ ସଂକ୍ଷିପ୍ତ ଭାବରେ ଶିକ୍ଷା ଦେବା ପାଇଁ ଯାଉଛି। ଆଜି ଆଦି ପୁସ୍ତକ 17 ଅଧ୍ୟାୟକୁ ଯିବା। ଆଜିର ହେଡ଼ିଂ ଲାଇନ୍ ହେଉଛି, ଅବ୍ରାହମକୁ 100 ବର୍ଷ, ସାରୀକୁ 90 ବର୍ଷ ହେଇଥିଲା। ଏହି ସମୟରେ ସେମାନେ କି ପ୍ରକାର ଗୋଟିଏ ସନ୍ତାନ ପ୍ରଭୁ ସେମାନଙ୍କୁ ପ୍ରଦାନ କରୁଛନ୍ତି। ଠିକ୍ ସେମାନେ ବିବାହ 100 ବର୍ଷ, 70 ବର୍ଷ ବିତି ଯାଉଛି, ସନ୍ତାନ ନଥିଲା। ଆଉ ସେମାନେ କେତେ ପ୍ରେମରେ ଥିଲେ, ଏକ ମନ, ଏକ ହୃଦୟ, ଏକ ଜୀବନ କରି ରଖିଥିଲେ। ଏହି ପ୍ରକାର ସ୍ୱାମୀ ସ୍ତ୍ରୀ ପୃଥିବୀରେ ଆମେ ଦେଖିପାରିବା ନାହିଁ। ପୁଅ ଝିଅ ନାହିଁ ବୋଲେ ଅନ୍ୟ କନ୍ୟା ବିଭିନ୍ନ ଗଣ୍ଡଗୋଳ ହେଇଥାନ୍ତେ, କିନ୍ତୁ ଏମାନେ କେବେ ମଧ୍ୟ ଗଣ୍ଡଗୋଳ ହେଇନି। ଅତି ପ୍ରେମ, ଅତି ପ୍ରେମ, ନିଗୂଢ଼ ପ୍ରେମରେ ବିଶ୍ୱସ୍ତରେ ଏମାନେ ଥିଲେ। ଆଉ ଗୋଟେ ଦିନ ହଠାତ୍ ପ୍ରଭୁ ସ୍ୱର୍ଗରୁ ଦୂତ ଆସି କହୁଛନ୍ତି, ଅବ୍ରାହମକୁ କହୁଛନ୍ତି, ସାରୀକୁ କହୁଛନ୍ତି, ଆମେ ତୁମକୁ ଗୋଟେ ସନ୍ତାନ ଦେବ। ସାରୀ ଏ କଥା ଶୁଣି ହସୁଛି ଗୁମ୍ଫା ଭିତରୁ, ତମ୍ବୁ ଭିତରୁ। ତେବେ ପ୍ରଭୁ ଶୁଣି, ସେ ଦୂତ ଶୁଣି, ହସ ନାହିଁ, ଆମେ ରିଟର୍ଣ୍ଣ ଆଇଲା ବେଳେ ଗୋଟେ ସନ୍ତାନ ତୋର କୋଳରେ ଥିବ। ସେତେବେଳେ ସାରୀ କହୁଛନ୍ତି, ମୋର ସ୍ତ୍ରୀ ଧର୍ମ ତ ସବୁ ବିନଷ୍ଟ ହେଇଯାଇଛି, ଏବେ କ'ଣ ବୁଢ଼ୀ କାଳରେ ମୋତେ କ'ଣ ସନ୍ତାନ ହେବ? ଏହା ସମ୍ଭବ ବୋଲି ପ୍ରଭୁ କହିଥିଲେ। ପ୍ରଭୁଙ୍କର ଉପସ୍ଥିତିରେ ସବୁ ସମ୍ଭବ। ଆଉ ଅବ୍ରାହମ ମଧ୍ୟ ଏକ ବେଦୀ ନିର୍ମାଣ କଲି, ମୁହଁ ମାଡ଼ି ପ୍ରଭୁକୁ ଧନ୍ୟବାଦ ଦେଇଥିଲେ। ଏହି ପ୍ରକାର ବିଶ୍ୱସ୍ତ, ଏ ପ୍ରକାର ପ୍ରେମ ପୃଥିବୀରେ ନାହିଁ। ଅବ୍ରାହମକୁ ସମଗ୍ର ଜଗତର ଆଦି ପିତା, ମହା ଆଦି ପିତା ଘୋଷଣା କରାଗଲା। ଆଉ ସାରୀକୁ ଯେତେବେଳେ ସାରୀ ଡକାଯାଇଥିଲା, ସାରୀ କୁଲିନ ବୋଲି ଡାକନ୍ତୁ ନାହିଁ, ତାକୁ ପୃଥିବୀର ସାରା ରାଣୀ ବୋଲି ଡାକ ବୋଲି ପ୍ରଭୁ ଆଦେଶ ଦେଲେ। ଆପଣମାନେ ପଦ ପର୍ବ ଲେଖି ନିଅନ୍ତୁ। 17 ଅଧ୍ୟାୟର 15 ପଦରେ ଏହା ଅଛି, 16 ପଦରେ ମଧ୍ୟ ଦେଖିପାରିବେ। ଧନ୍ୟବାଦ। ଏହି ପ୍ରକାର ବିଶ୍ୱସ୍ତ ଥିବା ଲୋକମାନଙ୍କୁ ପ୍ରଭୁ ଅଚାନକ ଭାବରେ କାର୍ଯ୍ୟ କରିବେ। ୱେଟିଂ କରନ୍ତୁ, ଲେଟ୍ ହେଇପାରେ ସବୁ ବିଷୟ, ମାତ୍ର ଶେଷରେ ଭୟଙ୍କର ସଫଳ ହେବ। ଏହି ପ୍ରକାର ସଫଳ ପ୍ରଭୁ କରନ୍ତି, ଆଉ କିଏ କରନ୍ତି ନାହିଁ। ପ୍ରଭୁଠାରେ ସମାଧାନ ଅଛି। ଧନ୍ୟବାଦ। ଆପଣମାନେ ଶୁଣିଥିବେ। ଆଉ ଏ ପ୍ରକାର ପୃଥିବୀରେ ସାରା ପୃଥିବୀର ଆଦିମାତା ଆଉ ସାରା ପୃଥିବୀର ଆଦି ପିତା ଅବ୍ରାହମକୁ ପ୍ରଭୁ ଆଶୀର୍ବାଦ କରି ଆଜି ନିଯୁକ୍ତ କରିଛନ୍ତି। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଆଉ ଏ ପ୍ରକାର ପ୍ରେମରେ ପରିବାରକୁ ଗଠନ କରି ଚଲାଇ ନିଅନ୍ତୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।